IT ଗୋଟେ କମ୍ପିଟେଟିଭ୍ ୱାର୍ଲଡ଼। ମାନେ ଭାବନ୍ତୁ, 10 ବର୍ଷ, 15 ବର୍ଷ ହେଲା ଆମର ପୁରା ଦହିବରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମର ଦେଖନ୍ତୁ ଦହିବରା ରେଡ଼ି, ଆଉ ଏଠି ଆଳୁଦମ ଘୁଗୁନି ରେଡ଼ି। ସାଙ୍ଗମାନେ ଆସିବେ, ସାଙ୍ଗମାନଙ୍କୁ ସବୁ ଡକା ହେଇଛି 10:30 ବେଳକୁ। 10:30 ବେଳକୁ ସମସ୍ତେ ଆସିବେ, ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏବେ ମସଲାରେ ଘୁଗୁନିଟା ବନେଇଥିଲି, ଆଉ ଦହିବରା ତ ବନେଇଥିଲି କାଲି, ତାକୁ ଭଲ ଟିକେ ଗରମ କରିଦେଲି। ଆଜିକାଲି ଅର୍ଣ୍ଣବକୁ ପସନ୍ଦ ଆସୁଛି ଏଇ ସିରିଏଲ୍, ତ ସେଇଟା ଖାଇବ କହିଲା। କାଟି ଦେଇଛି ତାର କ୍ଷୀର ପକେଇଦେବା। ଅର୍ଣ୍ଣବ ଚାଲିଲା ସ୍କୁଲ। ବସ୍ ଟିକେ ଟିକେ ଆଜିକାଲି ଜଲ୍ଦି ଆସିଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଚାଲେ। ଆମ ସାଙ୍ଗମାନେ ସବୁ ଆସିବେ 10:30 ବେଳକୁ, ସବୁ ବସ୍ ଷ୍ଟପ୍ରେ ଦେଖା ହେଇଯିବେ। ପୁଣି ଆଉଥରେ ତାଙ୍କୁ ସବୁ ରିମାଇଣ୍ଡର ଦେଇଦେବି, ଆସିବେ ସବୁ। ଦହିବରା, ଆଳୁଦମ, ଘୁଗୁନି ସ୍ପେଶାଲ୍ ଆଜି, ଓଡ଼ିଆ ସ୍ପେଶାଲ୍, ଓଡ଼ିଶା ସ୍ପେଶାଲ୍ ଖାଇବେ ଆଜି। ତ ଆସିକି ମୁଁ ମୋ ଚାଟା ପିଇ ଦେଉଛି। ଚା ଆଉ ଗୋଟେ ବ୍ରେଡ଼୍ ଖାଇ ଦେଇଥିଲି। ତ ସେମାନେ ସବୁ ଆସିବେ, ସାଙ୍ଗ ସହିତ ମିଶିକି ବ୍ରେକଫାଷ୍ଟ କରିବି, ସେଥିପାଇଁ ଏବେ ଖାଲି ଚା ଆଉ ଏଇଟା ଖାଇଦେଉଛି। ତ କାଲି ମୋତେ ପ୍ରେମାନନ୍ଦ ସାହୁ, ମୋର ଜଣେ ସବସ୍କ୍ରାଇବର, ପଚାରିଥିଲେ ଯେ ଜବ୍ ସିକ୍ୟୁରିଟି କେମିତି ଅଛି ୟୁଏସ୍ରେ। ତ ଜବ୍ ସିକ୍ୟୁରିଟି ମୁଁ ଯଦି କହିବି ଆଇଟିରେ, ତାହେଲେ ସିକ୍ୟୁରିଟି ଏତେ ସେମିତି କିଛି ନାହିଁ। IT ଗୋଟେ କମ୍ପିଟେଟିଭ୍ ୱାର୍ଲଡ଼। ମାନେ ଭାବନ୍ତୁ, 10 ବର୍ଷ, 15 ବର୍ଷ ପୂର୍ବରୁ IT secure ଥିଲା, କିନ୍ତୁ ଏବେ ବହୁତ ହି କମ୍ପିଟିସନ୍ ବଢ଼ିଯାଇଛି because of number of technology. ମାନେ ଏତେ ନୂଆ ନୂଆ ସବୁ ଟେକ୍ନୋଲୋଜି ବାହାରିଛି ଯେ ମାନେ IT ଜବ୍ଟା ଗୋଟେ ଭୋଲାଟାଇଲ୍ ୱାର୍ଲଡ଼ ଏବେ। ମାନେ ଯଦି ଆପଣଙ୍କର ଭଲ କାମ କରୁଛନ୍ତି in the latest technology, ଆପଣ ଯଦି ସବୁ ଶିଖୁଛନ୍ତି, then you can be in that position. ମାନେ ଆପଣ ଆଇଟିରେ ଆପଣ ସିକ୍ୟୋର ଗୋଟେ ପୋଜିସନ୍ ନେଇପାରିବେ କି ଆପଣ ଜବ୍ ଛାଡ଼ିଲେ ବି, ବ୍ରେକ୍ ନେଇକିନା ବି ଆପଣ ମାନେ ଜଏନ୍ କରିପାରିବେ। କିନ୍ତୁ ଯଦି ଆପଣ କିଛି ଶିଖୁନାହାନ୍ତି ନୂଆ କିଛି, ସେଇ ଜାଗାରେ ଷ୍ଟକ୍ ହେଇଯାଇଛନ୍ତି ଗୋଟିଏ ଟେକ୍ନୋଲୋଜିରେ, ଯେଉଁଟାକି ବହୁତ ପୁରୁଣା ଅଛି, ଯେଉଁଟାକି ଏବେ ମାର୍କେଟରେ ଚାଲୁନି ବେଶୀ, ସେମିତି ଯଦି ଅଛି, then it will be a tough, because ଆଉ ପ୍ରୋଜେକ୍ଟ ନାହିଁ ସେସବୁରେ। ଯଦି ପ୍ରୋଜେକ୍ଟ ରହୁନି, ଦେନ୍ କାମ ମିଳିବା ଟଫ୍। ତ ସେମିତି ନେଇକିନା ହିଁ ମାନେ ସିକ୍ୟୁରିଟିଟା ଥାଏ IT ଜବ୍ରେ। It's not that କି ଇଣ୍ଡିଆରେ ସିକ୍ୟୋର କି ୟୁଏସ୍ରେ secure, it's the same across world. ମାନେ ସବୁ ଜାଗାରେ ଏକ୍ଜାକ୍ଟଲି ସେମ୍। ଯଦି ତାଙ୍କର ଆଜି ପ୍ରୋଜେକ୍ଟ ସରିଯାଉଛି ଇଣ୍ଡିଆରେ, ତାହେଲେ ବି ସେମାନେ କହିବେ go to a new project, or ଦରକାର ପଡ଼ିଲେ ପୁରା କମ୍ପାନୀରୁ ବି ବାହାର କରିଦେଇ ପାରନ୍ତି। Exactly the same situation in US. ଯଦି ଏଠି ବି ସେମିତି ହେଲା, ଧର ଗୋଟେ ପ୍ରୋଜେକ୍ଟ ସରିଲା, ସେମାନେ ଗୋଟେ ନୂଆ ପ୍ରୋଜେକ୍ଟକୁ ଦେବେ। ଯଦି ସେଇ ପ୍ରୋଜେକ୍ଟ ବି ନାହିଁ କି ଯଦି କିଛି ପସିବଲ୍ ହିଁ ହେଲାନି, ଦେନ୍ ସେମାନେ କହିବେ ଯେ you leave or go to some other company, ସେମିତି। ତ IT job ହେଉଛି ସେଇଭଳିଆ ଜିନିଷ। IT ଜବ୍ରେ ସିକ୍ୟୁରିଟି ତ କେବେ ବି ନାହିଁ। ମାନେ it's like you are giving exam every day. ତ ମୋତେ ତ ଲାଗେ ଯେ ମୁଁ ଯେମିତି ଏକ୍ଜାମ୍ ଦେବାକୁ ଯାଉଛି ସବୁଦିନ, କ'ଣ ହେବ କେଉଁ ଦିନ କିଛି ଠିକ୍ ନାହିଁ। ଆଇଟିର ଗୋଟେ ଭଲ ଜିନିଷ ହେଲା ଯେ ଯଦି ଆପଣ ଲେଟେଷ୍ଟ ଟେକ୍ନୋଲୋଜି ଶିଖୁଛନ୍ତି କି ନୂଆ ନୂଆ ଟେକ୍ନୋଲୋଜି ଶିଖୁଛନ୍ତି, ଲର୍ଣ୍ଣିଂଟାକୁ ରଖିଛନ୍ତି ସାଙ୍ଗରେ, ଦେନ୍ ଆପଣଙ୍କ ପାଇଁ ଜବ୍ ସିକ୍ୟୁରିଟି ସହିତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇନକ୍ରିମେଣ୍ଟ। ଆପଣଙ୍କୁ ଭଲ ସାଲାରୀରେ ଭଲ ଜବ୍ ମିଳିଯିବ। ଇଣ୍ଡିଆରେ ବି ଭଲ ସାଲାରୀ ଆଜିକାଲି ମିଳୁଛି, ୟୁଏସ୍ରେ ବି ତ ଡେଫିନେଟଲି ମିଳୁଛି। ବଟ୍ ଯଦି ଆମେ ୟୁଏସ୍କୁ କନସିଡର ନ କରିବା, ତାହେଲେ ଇଣ୍ଡିଆରେ ବି ବାଙ୍ଗାଲୋର, ହାଇଦ୍ରାବାଦ ମାର୍କେଟ ବହୁତ ହି ଭଲ ଅଛି ଏବେ। ତ ସେଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଲର୍ଣ୍ଣିଂଟାକୁ କେମିତି ଆମେ ରଖିବା, actually learning in the sense କି ଆପଣଙ୍କର ଯଦି ଆଉ ଗୋଟେ ଜିନିଷ ମୁଁ କହିବି ଏଠି, ଯେମିତିକି ଆମର ପଢ଼ାପଢ଼ି ଯେତେବେଳେ ଆମେ କରୁଥିଲୁ, ଆମେ କ'ଣ ଫର୍ ଏକ୍ଜାମ୍ପଲ୍ ମ୍ୟାଥ୍ ହେଇଗଲା କି କିଛି ବି ସାଇନ୍ସ ହେଇଗଲା, ଆମେ ଏକ୍ସପେରିମେଣ୍ଟ କରୁନଥିଲୁ, ଆମେ ଥିଓରି ଶିଖୁଥିଲୁ। ମ୍ୟାଥ୍ରେ ବି ଆମେ ଗୋଟେ ଟ୍ରିଗୋନୋମେଟ୍ରି ପ୍ରୋବ୍ଲେମ୍ ଦେଲେ, 3x divided by 4y is equal to 56, get x and value of x and y. ତ ଆମର କ'ଣ, ଆମେ ଜାଣୁନଥିଲୁ why we are learning it. ଆମେ ଯଦି ଗୋଟେ ସିଲିଣ୍ଡରର ଗୋଟେ ଏରିଆ ବାହାର କରିବାକୁ ପଡ଼ିବ, we know the formula to find it out, right? But actually ଯଦି ଆପଣ ରିଆଲିଟିରେ ଏଠି ୟୁଏସ୍ରେ ପାଠ ପଢ଼ିବେ, ସେମାନେ କହିବେ ସିଲିଣ୍ଡରଟାକୁ you have to divide, there are two circles, ଆଉ ସେ ଯେଉଁ ମଝିଟା ସବୁ ଯାକର ଏରିଆ କ୍ୟାଲକୁଲେଟ୍ କରିକି ତାକୁ ଆଡ଼୍ କରିବ। ତ ମାନେ that is the basic fundamental, ଯେଉଁଟାକି ଆମର ଟିଚିଂରେ ନଥିଲା, ଆମର ଷ୍ଟଡ଼ିଜ୍ରେ ନଥିଲା। ସେଇ ଜିନିଷଟା ଏଠି ତାଙ୍କର ସ୍କୁଲରେ ସବୁ ଅଛି। That is when they are able to make products. ସେମାନେ IT ଯଦି କି କିଛି ବି ପ୍ରଡ଼କ୍ଟ ବନେଇ ପାରୁଛନ୍ତି, just because their fundamental is clear. ସେଇଟା ଆମର ନଥିଲା କି ଆମେ କେବେ ସେଇଟା ଭାବିନୁ ଯେ ଆମେ ସବୁବେଳେ ମାର୍କ ଉପରେ ଡିପେଣ୍ଡ କରିଥାଉ। ଆଚ୍ଛା, ମୋର 90% ରଖିବି, ମୁଁ 95% ରଖିବି, ବଟ୍ we never concentrate କି ଆମେ ଫଣ୍ଡାମେଣ୍ଟାଲ କେତେ କ୍ଲିୟର୍ ରଖିବୁ, ଯେଉଁଟାକି ଏଠି ଅଛି, which is a very very good thing. ସେଇଥିପାଇଁ ଏଠିକାର ପିଲାମାନେ ଭଲ କରୁଛନ୍ତି। ଆଉ ତାଙ୍କର ଯେହେତୁ ମାଷ୍ଟର୍ସ କି ତାଙ୍କର ଇଞ୍ଜିନିୟରିଂରେ ବି ସେମାନେ ପୁରା ବେସିକ୍ ସବୁ ଜିନିଷ ପଢ଼ାନ୍ତି। ସେଥିପାଇଁ ଯେଉଁମାନେ ଏଠିକି MS କରନ୍ତି ଆସିକି, PhD ଫିଏଚ୍ ଡି କରନ୍ତି, ତ ତାଙ୍କର ବି ଫଣ୍ଡାମେଣ୍ଟାଲ ବହୁତ ଭଲ କ୍ଲିଅର୍ ହେଇଥାଏ ଆଉ ସେମାନେ ସେଥିପାଇଁ ଭଲ ଅପରଚ୍ୟୁନିଟି ତାଙ୍କୁ ମିଳିଥାଏ, ତାଙ୍କୁ ଜବ୍ ଭଲ ମିଳିଥାଏ। ଆଉ ୟୁଏସ୍ରୁ ଥରେ ଆପଣ ଯଦି ଜବ୍ କରୁଛନ୍ତି ନା, then definitely India will be very very happy to take you, because ଆପଣ ଗୋଟେ ବହୁତ ଭଲ ଜାଗାରେ କାମ କରିକି ଆସିଛନ୍ତି, ଯେଉଁଠିକି ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିଅର୍ ଅଛି, କ୍ଲାଇଣ୍ଟ ସହିତ କାମ କରିକି ଆସିଛନ୍ତି। କାରଣ ପ୍ରଡ଼କ୍ଟ ତ ସବୁ ମ୍ୟାକ୍ସିମମ୍ ୟୁଏସ୍ର ବାହାରେ ସବୁ ଅଲଗା କଣ୍ଟ୍ରିର। ତ ସେମାନେ ଚାହାନ୍ତି, ସେମାନେ ଅଲରେଡ଼ି ଦେଖନ୍ତି ଯେ ଆପଣ କ୍ଲାଇଣ୍ଟଙ୍କ ସହିତ କାମ କରିକି ଆସିଛନ୍ତି, ତ ଡେଫିନେଟଲି ଆପଣଙ୍କର ନଲେଜ୍ ଭଲ ଅଛି, ତ ସେମାନେ ଆପଣଙ୍କୁ ପ୍ରିଫର୍ ବି କରନ୍ତି। ତ ବାସ୍, ତ IT job is not secure, but you can make it secure by learning new things, by learning the fundamentals, by learning the data structure algorithm. ଆପଣ ଆପଣଙ୍କ ନିଜ ଜବ୍କୁ ସିକ୍ୟୋର କରିପାରିବେ ଡେଫିନେଟଲି। ଲାଇକ୍ ମୋର ଏବେ 3 ଇୟର୍ସର ଗ୍ୟାପ୍ ହେଇଗଲାଣି, ଷ୍ଟିଲ୍ I can ସେ କି ମୁଁ ଗୋଟେ ଜବ୍ ପାଇପାରିବି, because ମୁଁ ଅଲୱେଜ୍ ମୋ ଲର୍ଣ୍ଣିଂଟାକୁ ମୋର ସାଙ୍ଗରେ ରଖିଛି। ମୁଁ ସବୁବେଳେ ପଢ଼ାପଢ଼ି କରୁଛି, ମୁଁ ଭଲେଣ୍ଟିୟର ଟ୍ରେନିଂ ବି ଦେଉଛି। ତ ସେଥିପାଇଁ ମୋର ଲର୍ଣ୍ଣିଂଟା ପାଖରେ ଅଛି। ତ ମୋତେ ଲାଗୁଛି ଯେ ମୁଁ ଜବ୍ ପାଇପାରିବି, ବଟ୍ ଷ୍ଟିଲ୍ ଆହୁରି ମୋତେ ବହୁତ କିଛି ଶିଖିବାର ଅଛି। ଲାଇକ୍ ନୂଆ ନୂଆ ବହୁତ ଜିନିଷ ଆସିଗଲାଣି, ତ ସେସବୁ ବି ଏକ୍ସପେକ୍ଟେସନ୍ ରହୁଛି କମ୍ପାନିଜ୍ରେ। ତ ସେଇ ସବୁ ଶିଖିଲେ ମୋତେ ଆହୁରି ଭଲ ଜବ୍ ମିଳିବ। ଆଉ ତ ସେଇଟା ମୋତେ ମୋର ଏବେ ବାସ୍ ଚାଲିଛି, ମାନେ ପ୍ରାକ୍ଟିସ୍ କରୁଛି ମୁଁ। ମାନେ ଡେଫିନେଟଲି ମୋ ପାଖରେ ବେଶୀ ଟାଇମ୍ ମିଳୁନି କରିବା ପାଇଁ, ବଟ୍ ଆଉ ଗୋଟେ ଇଣ୍ଟରେଷ୍ଟ ବି ଗୋଟେ ରହିବା ଦରକାର। ନିଜର ଇଣ୍ଟରେଷ୍ଟଟା ବିଲ୍ଡ କରିବା ବି ଏତେ ସହଜ ନୁହେଁ ତ, ବଟ୍ ଚେଷ୍ଟା ତ କରିବାକୁ ପଡ଼ିବ ଯଦି ଗୋଟେ ଭଲ ଜାଗାକୁ ଯିବାର ଅଛି, ଗୋଟେ ଭଲ ଜବ୍ କରିବାର ଅଛି। କାରଣ it's not only କି ଆପଣ ଯାଇକିନା ଗଧ ଭଳିଆ ଖଟିବେ, you have to be in a job where you can balance both work and your home, right? କାରଣ ଅର୍ଣ୍ଣବ ବି ଘରେ ଅଛି, ତ ମୋତେ ବି ଦେଖିବାକୁ ପଡ଼ିବ ଯେ ମୁଁ ଯେମିତି ତାକୁ ବି ଟାଇମ୍ ଦେବି। ତ ମୋତେ ସେଇଭଳିଆ କିଛି କାମ କରିବାକୁ ପଡ଼ିବ for which I will not spend more time. ମାନେ ମୁଁ ହାର୍ଡ଼ ୱାର୍କ କରିବିନି, ମୁଁ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରିବି। ତ ସେଇଥିପାଇଁ ମୋତେ ପ୍ରିପେୟାର କରିବାକୁ ପଡ଼ିବ, ଭଲସେ ପ୍ରିପେୟାର କରିବାକୁ ପଡ଼ିବ, ଭଲ ଭଲ କମ୍ପାନିଜ୍ରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ସୋ that ମୋର ୱାର୍କ ଲାଇଫ୍ ବାଲାନ୍ସ ବି ଭଲ ରହିବ। ତ IT job is actually not secure. ମୋତେ ସବୁଦିନ ଡର ଲାଗେ ଯେ ମୁଁ ଯେତେବେଳେ ବି ଅଫିସ୍ ଯାଉଥିଲି, ମାନେ ନୂଆ ନୂଆ ତ ମୋତେ ଠିକ୍ ଲାଗୁଥିଲା, କିଛି ଜଣାପଡ଼ୁନଥିଲା, ବଟ୍ ଯେବେଠୁ ମାନେ 2009 ପରଠୁ ଯେବେଠୁ ମାନେ ପୁରା କମ୍ପିଟେଟିଭ୍ ହେଇଗଲା, ରିସେସନ୍ ଆସିଗଲା, ସେଇ ସବୁ ଯେବେଠୁ ଷ୍ଟାର୍ଟ ହେଲାଣି, ମୋତେ ସବୁବେଳେ ଲାଗେ ଯେ IT ମାନେ କେବେ ବି ଜବ୍ର ସିକ୍ୟୁରିଟି କିଛି ନାହିଁ, ମାନେ କାଲି ବି ହେଇପାରେ ଜବ୍ ଯାଇପାରେ। ତ you have to be prepared କି ଆଜି ପଳେଇଲା, ମୁଁ ଆଉ ଗୋଟେ ପ୍ରୋଜେକ୍ଟ ପାଇଯିବି କି ମୁଁ ସୁଇଚ୍ କରିପାରିବି, ମୁଁ ଆଉ ଗୋଟେ ନୂଆ କମ୍ପାନୀ ଯାଇପାରିବି। ତ ସେଇଟା ହେଉଛି ମେନ୍ IT ଜବ୍ର ଇଏ। I Hope ଆପଣମାନଙ୍କୁ କିଛି ଗୋଟେ ଆଇଡ଼ିଆ ମିଳିଲା ଯେ କେମିତି କ'ଣ କରିବାର ଅଛି। ଯଦି ବି କିଛି କ୍ୱେଶ୍ଚିନ୍ ଅଛି ଯେ କେମିତି କ'ଣ ପ୍ରିପାରେସନ୍ କରିବାର ଅଛି, କ'ଣ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ହେଇଗଲି ରେଡ଼ି, ଆଉ ମାତ୍ର ରହିଲା 10-15 ମିନିଟ୍ରେ ସମସ୍ତେ ଆସିଯିବେ। ଡାଇନିଂ ଟେବୁଲ୍ ଉପରେ ସବୁ ଆରେଞ୍ଜ କରାଯାଇଛି, ଆଳୁଦମ, ଦହିବରା। ଘୁଗୁନିଟା ମୁଁ ଗରମ କରୁଛି। ଆଉ ଏଠି ରହିଲା ଆମର ପୁରା ଦହିବରା, ପାଣିଆ ପାଣିଆ ଦହିବରା। ଆଉ ଏଠି ରହିଲା ପିଆଜ, ଏଇଟା ହେଲା ଗ୍ରୀନ୍ ଚଟନି, ଭୁଜିଆ, ବାଦାମ। ଘୁଗୁନିଟା ବି ଆମର ଗରମ ହେଇଯାଇଛି। ଘୁଗୁନି, ଆଳୁ ବି ପକେଇ ଦେଇଛି। ତ ଆଜି ଆମର ଦହିବରା ଆଳୁଦମ ଫେଷ୍ଟିଭାଲ, ଦହିବରା ଆଳୁଦମ ଦିବସ ଆଜି ହେଇଥିଲେ ବଢ଼ିଆ ହେଇଥାନ୍ତା। ବଢ଼ିଆ ସବୁ ରେଡ଼ି ଆମର। ସାଙ୍ଗମାନେ ସବୁ ଗଲେ, ଟାଇମ୍ ହେଲାଣି 1:45। ସେମାନେ ସବୁ ଗୋଟେ ବେଳକୁ ପ୍ରାୟ ସମସ୍ତେ ଗଲେ। ଦହିବରା ଆଳୁଦମ ଖାଇକିନା ସମସ୍ତେ ବହୁତ ଖୁସି, ତାଙ୍କୁ ସବୁ ବହୁତ ବଢ଼ିଆ ଲାଗିଲା। ସେମାନଙ୍କୁ ମୁଁ କହିଛି ସବୁ ଓଡ଼ିଶା ଆସିବ, ଡିସେମ୍ବରରେ ଆସିବ, ଆମେମାନେ ବି ସେତିକିବେଳେ ପ୍ରାୟ ଯାଇଥିବୁ, ତ ସେତେବେଳେ ଆସିବ, ଦେଖାହେବ ଆଉ ସମସ୍ତଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବ। ଦହିବରା ଆଳୁଦମ ତ ସ୍ପେଶାଲିଟି ଆମର, ତାଙ୍କୁ ବହୁତ ଭଲ ଲାଗିଲା। ସ୍ପେଶାଲି ସାଉଥ୍ ଇଣ୍ଡିଆନ୍ ତ ସେମାନେ ତ ବିଲକୁଲ ଜାଣି ବି ନାହାନ୍ତି କ'ଣ ଏଇ ଜିନିଷଟା କେମିତି ହୁଏ। ଦହିବରା ଅଫକୋର୍ସ ସେମାନେ ଜାଣିଛନ୍ତି, ଆଳୁଦମ ଜାଣିଛନ୍ତି, ବଟ୍ ଆମେ ଏମିତି ମିକ୍ସ କରି ଖାଉ, ଏମିତି ଚାଟ୍ ବନେଇ ଖାଉ, ସେଇଟା ସେମାନେ ଜାଣିନଥିଲେ। ତ ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆଉ ସବୁ ଚଟନି ବଟନି ପକେଇକିନା କଲାବେଳକୁ ସେ ଆହୁରି ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଖାଇକି ବହୁତ ଖୁସି ହେଲେ ସବୁ। ଗଲେ, ପୁଣି ଚା ଫା କଲି। 12:30, 1 ଭିତରେ ସମସ୍ତେ ପଳେଇଲେ। ଆଉ ଅର୍ଣ୍ଣବ ବି ଆଜି ଜଲ୍ଦି ଆସିଯିବ, ଆଜି ତାର 2:40 ବେଳକୁ ସେ ଆଜି ଆସିକି ପହଞ୍ଚିଯିବ। ତ ଏଇଟା ମୋ ସାଙ୍ଗ ଦେଇଛି ଇୟରିଙ୍ଗଟା, କେତେ ବଢ଼ିଆ ହେଇଛି ଦେଖନ୍ତୁ, କ୍ୟୁଟ୍ ହେଇଛି। ଆଉ ଗୋଟେ ସାଙ୍ଗଟା ଦେଇଛି ଏଇଟା ଗୋଟେ ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍ ଗୋଟେ ଏଇଟା। ତ ଯାହା ହଉ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଳୁଦମ ଦହିବରା ସ୍ପେଶାଲିଟି ଆମ ଓଡ଼ିଶା ସ୍ପେଶାଲ ଥରେ ହେଇଗଲା। ମୁଁ ବି ଭାବିନଥିଲି କେବେ ଏମିତି କରିବି ବୋଲି, ଯାହା ହଉ ଗଲା ଟାଇମ୍ ପୂର୍ବରୁ ହେଇଗଲା ଗୋଟେ, ଭଲ ଲାଗିଲା। ପୁଣି ବାହାରେ ଷ୍ଟାର୍ଟ ହେଇଗଲାଣି ବର୍ଷା।
ଝିପ୍ ଝିପ୍ ଚାଲିଛି। ଘଣ୍ଟେ ପରେ ମୁଁ ଯିବି ଅର୍ଣ୍ଣବକୁ ଆଣିବାକୁ। ତ ଭାବୁଛି ମୁଁ ଭିଡ଼ିଓଟା ଆଜିର ଏତିକିରେ ଏଣ୍ଡ କରିଦେବି। ରାତିରେ ଟିକେ ମୋର କାମ ଅଛି, ପଢ଼ାପଢ଼ି ବି କରିବାର ଅଛି। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ବି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ବି କମେଣ୍ଟ କରି ଜଣାଇବେ। I'll be happy to answer that. ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.